ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପିତିମାପନ୍ନେ ପିୟନ୍ତି ସର୍ବଦେବତା। ପିତୃପୁରୁଷାୟ ନମୋ ନମଃ।
ରୋଷେଇଆର ଅବସ୍ଥା ଖରାପ, ଅବସ୍ଥା ଖରାପ।
ଆଉ ବୋଉର ଅବସ୍ଥା ଆମର ଦେଖ କେମିତି ବସି ତାକୁ କାମ ଦିଆହେଇଛି, ଆଳୁ କାଟୁଛି।
ଆମର କୋବିଟା ଛଣା ହବ।
ବାପାଙ୍କ ଶ୍ରାଦ୍ଧ ପାଇଁ ଆମର ପରିବା କିଣା ଚାଲିଛି ରାତିରେ। ଭଲ ଭଲ ଦେଖି ପତଳା ପତଳା ବାଛେ, ଠିକ ଠାକ ବାଛୁଛୁ ତ?
ଭଲ ଦେଖି ନବା ନା ଆଉ କଣ?
ହଁ।
ଖରାପ ଦେଖି ନବା?
ହଁ, ଭଲସେ ବାଛେ। ଝୁଡ଼ଙ୍ଗ ଆଉ ବିନ୍ସ ବି ଅଛି। ଝୁଡ଼ଙ୍ଗ ବିନ୍ସ ବି ଦରକାର ନା?
ବୋଉ ପଚାରି।
ହଁ, ଦରକାର ବା। ଝୁଡ଼ଙ୍ଗ ବିନ୍ସ ବି କିଛି ନେଇଯିବା। ଟମାଟୋ ବି ଗୋଟେ ନେଇଯିବା ନା?
ସବୁ ଏଇଠି ଗୋଟେ।
ଭାଇ, ଝୁଡ଼ଙ୍ଗ ଗୋଟେ ଦବ।
ଆଡ଼ଭାନ୍ସ ବଇଛି ଏଠି। ହଉ, ବାଛ ବାଛ।
ଏତିକି ହେଇଯିବ, ନିଅ।
ଏଇଟା ଓଜନ କରିଦିଅ।
କଲର ବଳା ହେଇକିରି ହେଇଯାଉଛି।
ହାଟ ପୁରା ଭିଡ଼। ଏ ଦେଖିକି ବାଛୁଛୁ ଟି, ଦେଖିକି ବାଛୁଛୁ। ହଁ, ବାଛ ଦେଖିକି। ହାଟ ପୁରା ଭିଡ଼ ପୁରା। ଶାନ୍ତ ସାଇ ପୋଲ ହାଟ। ସେଠି ଚାଟ୍ ବିକ୍ରି ହେଉଛି, ଚାଟ୍ ନେଇଯିବା ଆଉ। ଅଦା, ପିଆଜ, ରସୁଣ ସବୁ ଆମର ଏଇଠୁ ପଳେଇବ। ଗୋଟେ ଜାଗାରେ ସବୁ ମିଳିଯାଉଛି ଆଉ ନା?
ଏଠି ଭଲ ଅଦା ଅଛି ଦେଖୁନ।
ଅଦା ଦେଖିକିରି, କଞ୍ଚା କଞ୍ଚା ଅଦା ଦେଖିକିରି।
ଭଲ ଅଛି ଅଦା, ଭଲ ଅଛି।
ଅଦା 250 ଖଣ୍ଡେ ନୁହଁ?
ଅଦା ଭଲ ଅଛି।
ହଁ, ଅଦା 250 ନୁହଁ?
ହଁ, ଦେବି।
ଦେଖିଲୁ ବ୍ୟାଗଟା। ହଁ, ନବୀନ କୁଆଡ଼େ ଗଲାଣି ନବୀନ?
ଏଇଠି ଥୋଇଦିଅ, ଏଇଠି ନା ଧରିବ।
ତୁ ଦେଖିକି ଭଲ ନଉନୁ, ପଚି ହେଇଯିବ। ଦେଖିକିରି ଭଲ ନଉ। ଏଇଗୁଡ଼ା ନଉନୁ, ଏଇଗୁଡ଼ା ଏଇଟା ଶୁଖି ଯାଇଛି ସବୁ ନା? ଠିକ୍ ଅଛି, ହଁ, ଠିକ୍ ଅଛି, ନିଅ ନିଅ ନିଅ। ହଁ।
ଅଗୁରୁ ଟିକେ ଟିକେ।
ହଁ, ନଉନୁ ଏଇଗୁଡ଼ା। ଅଦା ତ ସେମିତି ବାହାରେ। ଏଇଟା ନେ, ଏଇଟା ନେ। ସବୁଆଡ଼େ ବୁଲିବାଲି ପଳେଇ ଆଇଲେ ରିଲାଏନ୍ସ ମାର୍ଟ। ହଁ, ଟ୍ରଲି ଥିବ ବା କୋଉଠି ଗୋଟେ? ଟ୍ରଲି ନାହିଁ, ଟ୍ରଲିରେ ଦେଇଦେଉନ।
ଟ୍ରଲି ଗୋଟେ ଆଣିଦେବି।
ସେ ଟ୍ରଲି ଆଣେ, ସେ ତାର ଗୋଟେ କ'ଣ ବିସ୍କୁଟ୍ କେକ୍ ଫେକ୍ ଖୋଜିଦେବ ନା ଆଉ। ହଁ, ରେଡ଼ି ରେଡ଼ି। ସେ କେକ୍ ଫେକ୍ ନିହାତି ଖୋଜିଦେବ ସେ। ହଁ, ସେଇଟା ଆଣୁନ, ମିଲ୍କ ମେଡ଼୍ ଆଣ। କୋଉଟା, ଛୋଟଟା ନା ବଡ଼ଟା ନେବ? ବଡ଼ଟା ନା ଏଇଟା ନେବ? କ'ଣ ସେଇ ସେମ୍ ଜିନିଷ ବା? ଚକୋଲେଟ୍ ନା ଆହୁରି କିଛି? ସେ ମିଲ୍କ ମେଡ଼୍ ସେଇଟା କାହିଁକି? ସେଟା କ'ଣ ହବ?
ଆରେ ଏକା କଥା।
ହଁ।
ସେଇଟା।
ହଁ, ଚାଲ, ମୁଁ ଯାହା କହୁଛି ଚାଲ। ଏଇଟା ନାହିଁ, ସେଇଟା।
ସେଟା ନେଲେ ହବ କ'ଣ? ନିଜେ ତାକୁ ଖାଇବ ହେଲା।
ତମେ ତାକୁ ଧରିଦବ, ତାକୁ ବୁଝେଇବ କଥା କଥା ଏଇଟାରେ ଏଇଟା ଅଛି।
ଆଉ କ'ଣ ନବ? ତେଲ ନିଅ, ଯୋଉ ଇଏ ସନଫ୍ଲାୱାର ନବ। ଫର୍ଚୁନ୍ ନିଅ, ଫର୍ଚୁନ୍। ଏଇ ତିନିଟା ଖଣ୍ଡେ ତେଲ ନିଅ। ହେଇଯିବ ନା ତିନିଟା ନା? ହେଇଯିବନି?
ଏ ଅଦା ଫଦା ନେଇଛ?
ହଁ, ସେ ସବୁ ଅଦା, ରସୁଣ, ପିଆଜ ସେଗୁଡ଼ା ସବୁ ଅଣା ହେଇଛି। ଆଳୁ,
ଅଦା ଆମେ ଭୁଲି।
ଡାଲି ନିଆ ହବ, ଡାଲି।
ଡାଲି।
ହରଡ଼ ଡାଲି, ଭଲ ଡାଲିଟା କେତେ ଟଙ୍କା?
ଏଟା ବଡ଼ ସେଟା, ଏଇଟା ଠିକ।
ପାମ୍ପଡ଼ କ'ଣ ହବ? ଖାଇବ ତମେ?
ଚିନି ଯାଇଛି ତ?
ନାଇଁ, ଚିନି ଯିବ। ହଁ, ଏତିକି ଚଳିବ ଆମର। ହବନି ଏତିକି? 200 ହେଇଯିବ ବା।
ଏଇଟା ନବ।
ଭାଇନା, ଏଇଟା ଟିକେ ପ୍ୟାକ୍ କରିଦେଲ। 2 କିଲୋ ଖଣ୍ଡେ ହବନି? ଭଲ ଡାଲିଟା ଏଇଟା। ସେଇଟା ବୁଟ ଡାଲିଟା ବେ। 2 କିଲୋ ଖଣ୍ଡେ ହବ ଟି?
ବୁଟ
2 କିଲୋ ହବନି?
ମାପ ଜାଣିପାରିବିନି।
2 କିଲୋ ଡାଲି ହବନି ନା? 2 କିଲୋ ନାଇଁ, ଇଏଟା ଏଇଟା ହରଡ଼।
ଡାଲି, ଡାଲି, ହରଡ଼ ଡାଲି।
ହଁ ବାବା, ଡାଲି କଣ?
ଗୋଟାଏ।
ଡାଲି ତ ନଉଛ କଣ?
ବାସୁମତୀ ଅରୁଆ ଚାଉଳ।
ଅରୁଆ ଚାଉଳ କ'ଣ ହବ? କ୍ଷୀରି।
କ୍ଷୀରି ଆଉ କୋଉଠି ଘରେ
2 କିଲୋ ବା। ମସଲା ଯୋଉ ଜିରା ନିଅ।
ଭାଇ, ନହେଲେ ଏଇ ଚାଉଳଟା ନେବାନି।
କୋଉଠି ନବା? ନାଇଁ, ସେଇଟା ବା। ହଁ।
ଜିରା ବା ଏଇଠି ଥବ ଭାଇ। ଏଇଟା ଜିରା ନା ଏଇଟା କ'ଣଟା? ଜିରାଟି ଏଇଟା।
ହୁଁ, ନାଇଁ, ଜିରା ଗୋଟେ ନା କଣ ନେବ ନା ଦିଟା ଯାକ?
ଦିଟା ନେଇଚାଲ ନା, ଘରେ ରହିବ। ହଳଦୀ ପ୍ୟାକେଟ୍ ଗୋଟେ ନେଇଚାଲ। ଲଙ୍କା ପାଉଡ଼ର। କାଶ୍ମୀର କ'ଣ ଲଙ୍କା ପାଉଡ଼ର?
ହଁ।
ତମେ କ'ଣ ଟଲି ଧରିଛ, ଛିଡ଼ା ହେଇଛ? ଦେଖୁନୁ ଜିନିଷ, ମନ ପକଉନୁ ବେ ଗୋଟା ଗୋଟା କ'ଣ ଘରେ ଯାଇ ପୁଣି ଆଉଳୁ ମାଉଳୁ ହବ। କାଶ୍ମୀରୀ ତ।
ଛୋଟ ନାହିଁ।
ବଟର ନେଇ ଚାଲୁନ।
ଆରେ ଛୋଟ ନାହିଁ।
ଏଇଟା କ'ଣଟା?
କାଶ୍ମୀରୀ ଲାଲ ମିର୍ଚ ପାଉଡ଼ରଟା। ଗରମ ମସଲା ଦରକାର କି?
ହଁ, ଗରମ ମସଲା ଗୋଟେ ନିଅ।
ଏଇଟା କ'ଣ ଡବାଟା?
ଛୋଟ ନାହିଁ।
ନା, ଏଇଟା ଗୁଣ୍ଡଟା।
ଗୁଣ୍ଡ ବା।
ହଁ, ଏଇଟା।
ଗୋଟା ନିଅନି ମ, ଗୋଟା କୋଉଥିରେ ପଡ଼ିବନି ବା।
ହଁ।
ପଡ଼େ ଗୋଟା?
ଗୋଟା ପଡ଼ିବନି?
ମୁଁ
ହଁ, ପଡ଼େ ଏବେ ଗୋଟା ପଡ଼େ। ଗୋଟା ଅଳ୍ପ ଗୋଟା ଛୋଟିଆ ପ୍ୟାକେଟ୍ ନେଇଯିବ। ଆଉ ଗରମ ମସଲା ଛୋଟ ନାହିଁ ଆଉ? ହଁ, ଠିକ୍ ଅଛି। ହଁ, ଏଇଟା ବିରିୟାନୀ ମସଲା ବି। ଏଇଟା ନେଇ ଚାଲ।
ସେଇଟା ଦେଖିଲେ ସେପଟେ କୋଉଠି ଗରମ।
ଗରମ ମସଲା ଏଠି ଛୋଟ ଅଛି କି ଦେଖିଲୁ?
କ'ଣ ମାନେ?
ଗରମ ମସଲା ଲେଖା ହେଇଥିବ ଏଥିରେ। ଏଇଥିରେ ଚିକେନ ମସଲା, ବ୍ଲାକ୍ ପେପର, ସାଇ ପନିର, ଗରମ ମସଲା ଏଇଟା ଅଛି। ଏଇଟା ବଡ଼ଟା। ହଁ, ସେଇଟା ନେଇ ଚାଲ ସେଇଟା।
ଆଉ ଗୋଟେ କରି ପାଉଡର ନିଅ।
ହଁ।
କରି ପାଉଡର ଗୋଟେ ଛୋଟ।
ହେଲା। କାଜୁ ନଉନ।
ହଁ।
ବ୍ଲାକ୍ ପେପର କି ଦରକାର ନାହିଁ। ଆଉ କ'ଣ ଦରକାର ମନେ ପକାଅ।
ହଁ।
କ୍ଷୀର ନବା।
କ୍ଷୀର ନବ?
ହଁ, କ୍ଷୀରରେ ପଡ଼ିବନି?
କ୍ଷୀରି ପାଇଁ ନଉନ ଅଲଗା କଥା।
ଆଉ କ୍ଷୀରି ପାଇଁ ଭାଇ ଏଇଟା ଅଛି ଶସ୍ତା ସବୁଠୁ।
ହଁ, ଏଇଟା ନିଅ।
ଏଇଟା କ'ଣ ଏମିତି ସେଟ୍?
ଏଇଟା କ'ଣ?
ଭ୍ୟାକ୍ୟୁମ୍।
ଏଇଟା ଶସ୍ତା ବାଲା ଅଛି ନା କ'ଣ?
ନା ମ, ସେଇ ପ୍ୟାକେଟ୍ ବା। ସେଇଟା ଖୋଲି ତାର ଭ୍ୟାକ୍ୟୁମ୍ଟା।
ହଁ।
ଭାଇ, ଯାହାହେଲେ ଅଧିକା ଟିକେ।
କ'ଣଟା?
କ'ଣ?
ଯାହାହେଲେ ଅଧିକା ଟିକେ ପକେଇଛି।
ଅଧିକା?
ଅଧିକା ପଶିଥିବ ବହୁତ।
ଜାକି ହେଇଛି ତ, ସେ କଥା କହିଲା ମୁଁ କହିଲି ଅଧିକା।
ନା, ମୁଁ କହୁଛି ସେଇଟା କହିଲେ ଶସ୍ତାରେ ମିଳିଯିବ।
ଆଡ଼କୁ ଆଡ଼କୁ, ସାଇଡ୍ ସାଇଡ୍।
ଆଉ କ'ଣ ରହିଲା?
ହଁ।
ମାମା, ଟିକେ ଫୋନ୍ କରୁନ ତମେ ଗୋଟେ।
ମୁଁ କ'ଣ ଫୋନ୍ କରିବି ମାମା?
ଠିଆ ହେଇକି ଘଣ୍ଟା।
ଫୋନ୍ କରୁନ। ହଁ। ହଁ।
ଏତେ ସବୁ ସପିଂ ହେଇଗଲା।
ଭଙ୍ଗା କାଜୁ ଟିକେ କୋଉଠି ଦେଖ ନା, ଏଇଆକୁ ନବ।
ଗ୍ରୋସରୀ ଦୋକାନ ଭଙ୍ଗା କାଜୁ ମିଳିବ। ଯଦି ନବ ନେଇଯାଅ, ଯଦି ନ ନବ ଭଙ୍ଗା।
ହଁ।
ଗ୍ରୋସରୀ ଦୋକାନରେ ମିଳିବ।
ଆମ୍ବ କାଟି ସାରିଲଣି ଆମ୍ବ?
ଆମର ଏବେ କ୍ଷୀରି ପାଇଁ ପ୍ରିପାରେସନ୍ ଚାଲିଛି। ଏଠି କ୍ଷୀର ବି ପଡ଼ିଲା ଏବେ। ଆଉ ଗୋଟେ ବଡ଼ କଣା କଲାନି, ଆଉ ଗୋଟେ ବଡ଼ କଣା। ଘିଅ କେତେ ପକେଇଥିଲ ବେବି?
କ୍ଷୀରି ପାଇଁ ଆମର ସବୁ ଏଠି ଚିନିଟା କ୍ୟାରାମେଲ୍ ହେଇ ଚାଉଳ ପଡ଼ି ଭଜା ହେଇକି ଘିଅରେ କ୍ଷୀର ସବୁ ଗୁଡ଼ା ମୁଁ ଦେଇଦେଇଛି। ଏବେ କଲର୍ଟା ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି, ପୁରା ବ୍ରାଉନିସ୍ ବ୍ରାଉନିସ୍ କଲର୍ ଆସୁଛି। I Hope କ୍ଷୀରିଟା ଭଲ ହିଁ ହେବ।
ଏଥିରେ ପକେଇ ଦେଇଥିଲି।
କ୍ଷୀରି ପାଇଁ ଆମର ଏଠି କ୍ଷୀରି ଏଠି ବସେଇଛି, ଏଠି କାଜୁ ଭଜା ହେଉଛି ଆମର। କାଜୁଟା ଟିକେ ବ୍ରାଉନ୍ ହେଇସାରିଲା ପରେ ଆମେ କିସମିସ୍ ପକେଇଦେବା ଏଥିରେ। ଆଉ ନ ଏଥିରେ କୁଣ୍ଡ ଢାଳିଦେବ ତ।
ବେଶୀ ତତାଅନି।
ସାବୁନ ମଝିରେ ଖୋଲିଦେଲି।
ସେଟା ବାଗେଇ ଦେଖେଇ ଦିଅ।
ଜଳିବନି ଭଲ, ଯେତେ ଉଞ୍ଚା କଲେ କଣ, ଯାହା କଲେ କଣ।
ଆଉ ଏଇଟା ଦରକାର ନାହିଁ, ଏତିକି ହେଇଯିବ। ହେଇଯିବ ନା?
ହଁ।
ହଁ।
ତମେ ଚୁଲି
ସିଏ ତ ଚାରି ପାଠ ପଢା ନା।
କ'ଣ?
ତାକୁ ପଚାରୁଛି।
ହେଇଯିବ, ହେଇଯିବ।
ହଁ, ହେଇଯିବ।
ଶୁଣିକିରି।
ଆରେ ହେଇଯିବ, ତୁ କ'ଣ ଜାଣିଛୁ କହିଲୁ? ଏତିକି ହେଇଯିବ। କଡ଼େଇ ଆଣିଲୁ।
ବର୍ଷା ଜାଣିଛି।
ହଉ, ଦେଖ, ହଉ, ଦେଖ,
ଖୋଲିଦେଲେ ତ ଭଲ। ବଡ଼ କଡ଼େଇ ଆଣିବି ତ।
ହଁ।
ବଡ଼ କଡ଼େଇ।
ଅଳ୍ପ ଅଳ୍ପ ଖୋଳ।
ଏଇଟା ଖାଲି। ଆଉ ଗୋଟେ ତେଲ ପକେଇଦବା କି?
ସେ ଗୋଟାଏ ପଡ଼ିଥାଉ ଆଗେ।
ଗୋଟାଏ ପଡ଼ିଥାଉ ନା?
ହଁ।
ସେ 500।
କିଲିକିଆ ପରା।
1 ଲିଟର ବା।
କିଲେ ତ ପୁଣି ଦିଟା କାହିଁକି ଖାଇବ?
ପୋଟଳ ଗୁଡାକ ଆଗେ ଛାଣି ଦେଇଥିଲେ ଭଲ ହେଇଥାନ୍ତା।
ହଁ, ଛାଣିଦବା।
ପୋଟଳ ଧୁଆ ହେଇନି।
ଆଉ ଧୋଇ ଦଉନୁ।
ହଉ, ଫଟାଫଟ ଧୁଆ ହେଇଯିବ।
ଧୁଆ ହେଇନି।
ନା, କୋବି ଛାଣିଦବା ଆଗ।
କୋବି ବା ଆଉ ଆଣୁଛି।
ହଁ, ଆଉ ଆଣୁ, କଣ ହେଲା?
ଆଉ ଦେ, ପକା ପକା, ଯା ଗୋଟା ପକେଇ।
କୋବି ଆଗେ ବୋଦି ପକେଇଦେ।
ବୋଦି ପକେଇ ଦଉନୁ।
ହଁ।
ବୋଦି ପକେଇ ଦେ।
ସେଟା ଗରମ।
ସେ ଆଉ ଟିକେ ତାତୁ ତାତୁ।
ଗରମ ହଉ।
ତୁ ଆକୁ ଟିକେ ଧୋଇଦେ।
ଏବେ କ୍ଷୀରିରେ ଆମର ଅମୁଲଟା ଗୋଳା ହେଇକି ଦିଆ ହେଇଗଲା। ତ ଘାଣ୍ଟିବଟି?
ହଁ।
ବହଳିଆ ହେଇଯିବ କି?
ହଁ।
କ୍ଷୀରି ବହଳିଆ ହେଇଯିବ।
କାହିଁକି? ପାଣି ଦେଇଦିଆ ହବ।
ଇଏ କଣ ଅମୁଲ ଫିଟିଲାନି? ଯୋଉ ଅଧିକ ଗରମ ହେଇଥିଲା ନା ଗରମ ହେଇନଥିଲା? ଅଧିକ ଗରମ ହେଇଯାଇଥିଲା।
ଫିଟି ଯାଇଛି, ସେଥିରେ ଫିଟିଯିବ।
ହଁ, ଫିଟିଯିବ ତ।
ହଁ।
ହଁ, ଘଣ୍ଟା ଘଣ୍ଟାରେ ଫିଟିଯିବ ବା। ସେଇଟା କିନ୍ତୁ କଲର ମସ୍ତ ଦେଖାଯାଉଛି।
ହଁ।
କଲର ମସ୍ତ, ହଁ।
ଗୋଟେ ପାଣି ନେଇ ଆସ।
ଏବେ ଆମର ପୋଟଳ କୋରମା ପାଇଁ ପୋଟଳ ଛଣା ଚାଲିଛି।
ଧୂଆଁ ଏଠି ଦେଖୁଛ ଟି?
ହଁ, ଧୂଆଁ ତ ବହୁତ ହଉଛି। ଏ ଓଦା ଅଛି ବୋଲି ଧୂଆଁ ହଉଛି ନା କଣ ବା?
କଣଟା?
ହଁ ବା, ଓଦା ଚୁଲି।
ମାଟି ତଳଟା ଧୂଆଁ ହବନି। ଏତିକି ଏତିକି ପୋଟଳ ଛାଣିବା ନା?
ହଁ, ଆଉ ଟିକେ ଟିକେ ପକଉନୁ ନହେଲେ।
ନାଇଁ ନାଇଁ।
ନାଇଁ ନାଇଁ, ଟିକେ।
ଆଉ ବୋଉର ଅବସ୍ଥା ଆମର ଦେଖ କେମିତି ବସି ତାକୁ କାମ ଦିଆହେଇଛି, ଆଳୁ କାଟୁଛି।
ତୁ ଜାଣି ଏମିତିଆ ଯାତନା ଦଉଛୁ ମତେ ନା?
ଯାତନା କଣ ଦଉଛି? ଆଳୁଟା କାଟିବୁନି? ତୋ ପୁଅର ଶ୍ରାଦ୍ଧ ଆଜିଟି।
ହଁ।
ମୋ ମନ ତ ଖୁସି, ସେଇଥିପାଇଁ କି।
ଖୁସି କଣ? ଆଉ ଶ୍ରାଦ୍ଧ ତ ଶ୍ରାଦ୍ଧ, ଆଉ ଖୁସି କଣ ପୁଣି?
ଇଏଟା ମୁହଁରେ ଦେଇକିରି ବାଲ୍ଟି ପାଣି ଘରକୁ।
ଏଇଟା ଆମର ପୋଟଳ ଛଣା ଚାଲିଛି। ପରିବା ସବୁ କଟା ହେଇକି ରଖା ହେଇଛି ଏଇଠି, ମୁଁ ଛାଣୁଛି। କିନ୍ତୁ ଚୁଲିଟା ଠିକ ସେ ଜଳୁନି ଆଜି ମୋର। ଗାଧେଇକି ତ ମୁଁ ଆଇଛି, ଚୁଲି କଣ ଜଳୁନି? ତମେ ଏଠି କଣ କରିବାକୁ ଲାଗିଗଲ କିରେ? ହେଇରେ, ଆଁ?
ଇଏ କରିଦେ, ଠେଲି ଦିଅ ଭିତରକୁ ଠେଲି ଦିଅ। ହଁ।
ନାଇଁ, ୟା ଦେହରେ କାଠ ଫାଠ ଦିଟା ପକେଇଥିବ।
କାଠ ଗୋରୁ।
ଆରେ, ଆକୁ ବି ସାଙ୍ଗରେ ନେଇଯାଇଥିଲୁ, ଆଉ ମୁଁ ନେବି କଣ? ତମେ ତ ନେଇକି ଆଉଛ।
ଧରିକି କେମିତି ଆଣି ଆସିବି?
ହଁ, ବୁଲାଟା ତୋର ଦେଖା ଦର୍ଶନ ନାହିଁ ତ କୁଆଡ଼େ ହେଇରେ।
କଣ ସଜନା?
ଛଣା ଏଇଖା କେତେ ସମୟ ଲାଗିବ?
ଭଲ ଜିନିଷ ଆଣିଲେ ଶୀଘ୍ର ସିଝିବ।
ନାଇଁ, ଭଲ ଜିନିଷ ବା। ଡାଲିଟା ହେଇନି ଆମର।
ଆଉ ଟିକେ ହଉ, ଆଉ ଟିକେ ହଉ।
ଆଁ? ଆଉ ଟିକେ ହବ। ଡାଲି ହେଲେ ଡାଲିଟା ତ କାମ ଛଡେଇଲା, ଖାଲି ଛୁଙ୍କ ମରା ହବ ଆଉ ନା?
ବସିଥା। ହଁ।
ସାଧା ଡାଲି।
ହଁ।
ହଁ, ହେଇଗଲା ନା?
ଲୁଣ ପଡ଼ିବ।
ହଁ, ଲୁଣ ପକେଇଦେବି।
ତୁ ପକେଇ ପାରିବୁନି।
ପକେଇ ପାରିବିନି?
ବୋଉ ପକେଇବ।
ମୁଁ
ଡାଲି ହେଇଗଲାଣି?
ହଁ, ହବା ହବା ଉପରେ ହେଇବା।
ହଁ, ହେଇଗଲାଣି ପ୍ରାୟ। ହଁ।
ଆଁ?
ହଁ।
ରୋଷେଇଆ ଭଳିଆ ଲାଗୁଛି ମୁଁ ଆଜି।
ଶସ୍ତା ରୋଷେଇଆ।
ଶସ୍ତା ରୋଷେଇଆ। ଆଉ ମତେ ଶସ୍ତା ରୋଷେଇଆ କହିଲେଣି। ହେଇଗଲା, ହେଇଗଲା। ଏଇଟା ଟିକେ ଘୋଡ଼େଇ ଦବା ଅଳ୍ପ ଟିକେ।
ତମ ଶସ୍ତା ରୋଷେଇଆ।
କାମ ଚଳେଇଲା ବାଲା ରୋଷେଇଆ, ପୁଣି ଟେଷ୍ଟି ଖାଇବା ସହିତ।
ହଁ।
ଆସ, ଯିଏ ଅର୍ଡର ଦବା କଥା ଜଲ୍ଦି ଜଲ୍ଦି ଆସ। ଏକା ବେଳେ ଦେଖ କେତେ କାମ କରୁଛି।
ଆମ କକା ବସିକିରି
ଆହା।
ଏ ଆଖି ପଡ଼ିବ।
ହେଇ ଆଣ, ହେଇ ହେଲା, ହେଇ ଅମୁକ ହବ।
ହେଇଗଲାଣି ବୋଧେ?
ହାଁ?
ହେଇଗଲାଣି।
ଟିକେ ଟିକେ ଛାଣିବ।
ତାକୁ ତ ଖାଇ ଆସିନି।
କାହାକୁ?
ଏ ଭଲକିରି ଇଏ କର ପାଣି ଗୁଡ଼ାକ।
ହଁ, ସେ ପାଣି ଥାଉ।
ସେ ଇଏରେ ନିଗାଡ଼ିକିରି କରୁନୁ କଢ଼େଇରେ।
ଘିଅ।
ଘିଅ ଅମୁଲ।
କରୁଛ ଭିଡ଼ିଓ?
ବର୍ଷ ସାରା
ଗାଁରେ ତ ସମସ୍ତେ କହୁଛନ୍ତି, ଏ ଭୂତୁନା ବୋଉ ଭିଡ଼ିଓ କରୁଛି, ରୋଷେଇ କରୁଛି। ଏଇନା ମୋତେ ଟୁନା କହୁଥାଏ, ଆମେ ପରା ଦେଖୁଛୁ ଭିଡ଼ିଓରେ।
ଆଉ ପକେଇବ ନା ହେଇଯିବ ସେତିକି?
ଏତିକି ଏତିକି ଥାଉ, ବେଶୀ ପକେଇଲେ ଅସୁବିଧା। କ୍ଷୀରି ଆମର ଅଲମୋଷ୍ଟ ରେଡି। ଏବେ ପଡ଼ିବ ଚିନି ଏଥିରେ। ଦିଅ, ଆଉ ଦିଅ। କ୍ଷୀରିଟା ଭାଇ ଯାହା କୁହ ଲାଜବାବ ହେଲାଣି ନା? ହଁ, କ୍ଷୀରି ବି ଇଏ କରିପାରୁନା ତ।
ଢାଳିବ ହିଁ।
ହଉ, ଚଳିବ। ଆଉ ଟିକେ ଦଉନା।
ଆଉ କରିବ?
ହଁ, ଆଉ ଟିକେ ଦିଅ। ମ୍ୟାଡ଼ାମ ଏଠି ମୋର ଆସିଷ୍ଟାଣ୍ଟ ଆଜି ଅଛନ୍ତି। ବାସ୍ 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 ବାସ୍, ସେତିକି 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 ହେଲା। ଏ ଦୁଇଟା ପୋଛିକିରି ପକେଇବାକୁ ପଡ଼ିବ। ଚିନି ପଡ଼ିଗଲା। ଏଇଟା ଟିକେ ଫୁଟିଲା ପରେ ମିଲ୍କ ମେଡ୍ ପଡ଼ିବ। ଆଉ ନା କାଜୁ ଫାଜୁ ପକେଇଦେବା କି ଏବେ? କାଜୁ ପକେଇଦେବା ନା ମିଲ୍କ ମେଡ୍ ପରେ କାଜୁ ଫାଜୁ ପକେଇବା? ହଁ।
ଲାଷ୍ଟକୁ ମିଲ୍କ ମେଡ୍ ପକେଇ।
ପକେଇ ଦିଅ ସେତିକି, ଚିନି ପକେଇ ଦିଅ। ପୋଟଳଟା ଆମର ଏଠି ଛଣା ହେଇ ରହିଯାଇଛି। ଏଠି ଆମର ଆଳୁଟା ଛଣା ଚାଲିଛି ଏବେ। ଶଳା କଷ୍ଟ ପ୍ରବଳ ଲୋ ବୋପା ମା, ଧୂଆଁ ଯୋଉ ହଉଛି, ଚୁଲି ଠିକ ସେ ଜଳୁନି। ଆଳୁଟା ଏବେ କାଢିଦବା। ଭାତ ପାଇଁ ଆମର ଚାଉଳ ପଡ଼ିଲା। ନା ମ, ହେଇଯିବ। ରୋଷେଇ ଆଇଲେ ତ। ଓହୋ, କୋଉଠୁ ଆଇଛ?
କିଛି କୁଆଡୁ ହେଇନି।
ଭାତଟା ଜାଳଟା ସିନା ଟିକେ ଦେଲେ ହବ।
ଜାଳ ତ ମୂଳରୁ ଦିଆ ହେଇନି। ତମେ ମୂଳରୁ ଯିଏ ରୋଷେଇ କରୁଥିଲା।
ହଁ, ମୂଳରୁ ଯିଏ ରୋଷେଇ କରିଥିଲା ନା ଅରୁଆ ଭାତ।
ଲିଭି ଯାଉଛି।
ଏ ତୁ ଆମର ଏଠି।
କାଉରିଆ କାଉରିଆ ପକା ବାପା।
ଅରୁଆ ଭାତ ଟିକେ ଆଉ ହବ ନା, ଫିଟିନି ମୂଳରୁ କିଛି ହେଇନି।
ତୁ ତଉଲିଆଟା ଏଇଠି ଶୁଖେଇ ଦିଏ।
ତଉଲିଆଟା ଶୁଖେଇକି ଆସେ ଜଲ୍ଦି।
ଟିକେ ପକା।
ରୋଷେଇଆଙ୍କ ପାଇଁ ଲେମ୍ବୁ ପାଣି ଆଇଛି। ଯାହା ହଉ, ଧନ୍ୟବାଦ ଧନ୍ୟବାଦ। ଲେମ୍ବୁ ପାଣି ଟିକେ ପିଇଦିଏ ମୁଁ।
ହଁ, ଟିକେ ଦଉନ।
ଓହ, କି ଶାନ୍ତି ଲୋ ବୋପା ମା, ମୋ ହାଲତ ଖରାପ ହେଇଯାଇଥିଲା। ତୁ ଟିକେ ପିଇଦିଅ, ସମସ୍ତେ ଟିକେ ଟିକେ ଲେମ୍ବୁ ପାଣି ପିଇଦିଅ ରେ। ନେ, ତୁ ଟିକେ ଲେମ୍ବୁ ପାଣି ପିଇଦିଅ ଆମର। ଶାନ୍ତି ଲାଗୁଛି ପୁରା। ରୋଷେଇ ଶାଳର ଅବସ୍ଥା ଆମର ଏବେ ଏମିତିଆ। ହେଁ, କ'ଣ ହେଇଛି? କ'ଣ କହୁଛ?
ଖଟାଟା ବସେଇଦେବି ଟି ମାମା?
ହଁ।
ଖଟା ପାରିବ ତମେ? କରିପାରିବ ଟି? ହଁ, ରେଡି।
ବଡ କଡେଇ ନୁହଁ ସେଇଟା।
ଯୋଉଟା ବସିଛି ଟି?
ହଁ।
ସବୁ ଆଗେ ଏକଠା କର, ଭୁସଙ୍ଗ ପତ୍ରଟା ନିଅ।
ପତ୍ର ନେଇଯାଅ। ତୁ ବି ଆଣି ସେ ଗଛ।
ହେଇବା, ଏଇଠି ଗୋଟା ଗଛ ହେଇଛି ଏଇଠି।
ଏଇଥିରେ କଣ ଏତିକି ହବ?
କଣ ଭୁସଙ୍ଗ ପତ୍ର ଏଇଠୁ ନେଇଯା। କେଇଟା ନେବି କୁହ? ସାତ ଆଠଟା ଡେମ୍ଫ ନେଇଯିବ ତ, ଛୋଟିଆ ଗଛଟା, ତା ଡେମ୍ଫ ଛିଡ଼ିଦବା ଆଉ। ଏତିକି ହେଇଯିବନି? ହେଇ, ଏତିକି ହେଇଯିବନି? ସେଇଠି ରୋଷେଇ ଘରେ ଧୋଇଦବନି, ସେତିକି ପାଣି ଆଉଛି ନିଅ।
ଆଗରୁ ଟିକେ ସେ ଟ୍ୟାପଟା।
ପଛରେ।
ଏବେ ପକେଇଦବା ବିନ୍।
ହଁ, ପକେଇଦେ ପକେଇଦେ।
ହଁ।
ପକେଇଦେ।
ହେଇଯିବ, ଭାଜିଗଲା ଭଳିଆ ହେଇଯିବ। ନାଇଁ ନାଇଁ, ସେଥିରେ ନୁହଁ, ସେ ଅଲଗା ଅଲଗା ରହିବ ବିନ୍ଟା ଆମର। ଭାଇ, ଏଟା ପୋଟଳ ପାଇଁ ଟି ହେଇଗଲାଣି ଭାତ ନା ଆଉ ଟିକେ ହବ?
ହଁ, ହେଇଗଲାଣି।
ହଁ।
ହେଇଗଲାଣି।
ହେଇଗଲାଣି ତ ରେଡ଼ି। ଆଉ ହାଲକା ଟିକେ ଫୁଟେଇ କାଢ଼ିଦିଅ, ନୁହଁ କି? ଏଠି ଆମର ବିନ୍ସ ଭଜା ଚାଲିଛି। ନାଇଁ ନା, ସାଇକେଲ ପେଲି ତମେ ବସେଇକି ଆଣୁନା। ସେ କ'ଣ ଯୋଉ ସେ ସାନ ବୋଉ ସାଇକେଲ ଶିଖିନାହାନ୍ତି? ଓ, ଅଭ୍ୟାସ ନାହିଁ। ହଁ, ଆଡ଼କୁ ପଳେଇ ଆଇଲେ ଆଉ ନା। ଗାଡ଼ି ବାଲା ମିଳିଗଲା ଏପଟରେ, ଆଉ ସାଇକେଲ ଆଉ କାହିଁ ଚାଲିବ? ଝୁଡ଼ଙ୍ଗଟା ଛଣା ସରିଗଲା ଆମର। ଝୁଡ଼ଙ୍ଗଟା ଏବେ କାଢ଼ିଦେବା। ଏପଟେ ଆମର ଭାତ କଢ଼ା ଚାଲିଛି। ଏଇଠି ଏବେ ଆମର ଗାଜରଟା ଛଣା ଚାଲିଛି।
ଗାଜର ଏଠି ଛଣା ସରିଗଲା, ଏବେ ଗାଜର କାଟିଦେବା ନ। ଆମର କୋବିଟା ଛଣା ହବ। ଖଟା ପାଇଁ ଆମର ଏଠି ଲଙ୍କା ଭଜା ଚାଲିଛି, ତାପରେ ଜିରା ଭଜା ହବ ନ।
ଏଇଠି ପକେଇଦେବି, ଟିକେ ହେଇଗଲାଣି ଜିରା।
ଟିକେ ହେଇଗଲା ପକେଇବୁ। ହଉ, ପକା।
ଦେଲେ ଏକାଥରେ।
ଜିରା ପଡ଼ିବ। ବାପରେ, ଲଙ୍କାର କି ବାସ୍ନା! ବାସ୍ନା ଅଲଗା ପ୍ରକାର ନା। କୋବିଟା ହବା ପାଇଁ କ'ଣ ବେଶ ସମୟ ଲାଗିବ ନା ହେଇଯିବ? ବେଶ ସମୟ ଲାଗିବ। ଏବେ ଆମର ଡାଲି ଛୁଙ୍କ ପାଇଁ ପ୍ରିପାରେସନ୍ ଚାଲିଛି। ହଁ, ପକା। ଭୃସଙ୍ଗ ପତ୍ର ପଡ଼ିବ ଏବେ। ପକା।
ଜିରାଟା ଫୁଟିଯାଉ।
ଏବେ ପଡ଼ିବ ଭୃସଙ୍ଗ ପତ୍ର। ଏ ବୋପା ମା! ଆଉ ପକଉନୁ। ପଡ଼ିଲା ଏବେ ଆମର ଡାଲିରେ ଆମେ ପକେଇବାକୁ ଭୁଲି ଯାଇଛୁ ନ, ସେଥିପାଇଁ ଗୋଟେ ଅଲ୍ଟରନେଟ୍ ବାହାର କରାହେଲା। ଆଉ ଏଇଥିରେ ହେଇଛି ଡାଲି ଏକାଥରେ ଛୁଙ୍କ ଦିଆହେଇଯିବ ଟମାଟରଟା। ଆଉ
ବେଶୀ ପୋଡ଼ିଯିବନି ତ?
ପଡ଼ିବ ଲଙ୍କା ଗୁଣ୍ଡ। ପକା ପକା ପକା, ଭଲସେ ପକା। ଆଉ ଟିକେ ପକା, ଆଉ ଟିକେ ପକା। ପକଉନ ଆଉ। ହଁ, ରାଗ କାହିଁ ହଉଛି ବା? ଡାଲି କୋଉଠି ରାଗ ହେଲା କି? ହଁ। ଏ କୋବି ଛଣା ହେଇଗଲା। ତ ଛୁଙ୍କଟା ଡାଲିରେ ମିଶିବ। ମିଶା। ହଁ।
ସେଇକିନା ହେଲାନି।
ହେଇଗଲା ଆମର ଡାଲି ରେଡି। ହଁ, ହେଇନି ହେଇଛି ତ, ଆଉ ପୁଣି କ'ଣ ଅସୁବିଧା କ'ଣ? ଜାଗା ଅଭାବରୁ ଆମର ଛୋଟିଆ କଡ଼େଇରେ ଏଠି ପନିର ଭଜା ଚାଲିଛି। ହେ, ପଡ଼ିଗଲା ନା। ଆଁ, କଣ ହେଇଛି? ହଉ ବା, କଣ ଟିକେ ଟିକେ ଲାଗିଛି, ବେଶୀ ଲାଗିନି। ତରକାରୀ ଆମର ଷ୍ଟାର୍ଟ ହେଇଯାଇଛି। ଏବେ ଏଥିରେ ଦେଇଦେବା ନଡ଼ିଆ ବଟା।
ହଁ, ଅଳ୍ପ ଦିଅ।
ହଁ।
ହଁ।
ହବ ନା?
ହୁଁ।
ଗ୍ରେଭିଟା କେମିତି ଲାଗୁଛି?
ହଁ, ଗ୍ରେଭି ତ ଭଲ ଦେଖାଯାଉଛି।
ରୋଷେଇ ଆଡ଼କୁ ଟିକେ କ୍ୟାମେରା ପକାଉନ, ସେଇପଟକୁ ଯାଇକିରି।
ଏ ଖରା ହଉଛି।
ହଁ, ସେପଟରେ କାହିଁ ଖରା ହଉଛି ବା?
ରୋଷେଇଆର ଅବସ୍ଥା ଖରାପ।
ଆଁ?
ଅବସ୍ଥା ଖରାପ। ସାନ ମୁଁ କହିଲା ଗାଡ଼ିଆ ଏଇଠି ତ ଅଛି। ହଁ, ଗ୍ରେଭି ଆଉ ଟିକେ ଟେକିଲ।
ହଁ।
ଗ୍ରେଭିଟା ଆରେ।
ଏବେ ଆମର ଏଥିରେ କାଜୁ ଆଉ ଚାରୁମଗଜ ବଟା ଦିଆହବ।
ହଁ, ସେତିକି।
ଦିଆହେଇଗଲା।
ରେଡ଼ି।
ଏଇଟା ପୋଟଳର ଅଛି।
ହଁ।
ହଁ।
ପୋଟଳ।
ଏଇଟା ପୋଟଳ କୋରମା।
ପାଣି ଟିକେ ଦିଅ।
ପାଣି ଅଛି ସେପଟେ ମାମା। ଆଖି ପଡ଼ିଲା।
ଧନିଆ ପତ୍ର କୋଉଥିରେ ବସେଇବୁ?
ପାଣି କେତେ ଦେବ?
ହଁ।
ସେତିକି ଥାଉ ବା।
ଗ୍ରେଭିଟା ଇଏ ହବ।
ହଁ, ଫୁଟିବ ନା ପୁଣି ଟିକେ। ହଁ, ଦିଅ ଦିଅ।
ଏବେ ଗ୍ରେଭିଟା ଏତିକି ବହଳିଆ ହେଇ ଅଛି।
ହୁଁ।
ଆଉ ଏକାଠି ଦିଆହବ। ହବ ଦେଇ ପାଣି?
ହଁ।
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 ପିଣ୍ଡ ପଡୁଛି, ଚାଲନ୍ତୁ ଦେଖଉଛି।
ମଙ୍ଗଳಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ।
ବାପା ନା ବନମାଳୀ ସାହୁ।
ହଁ, ଏଇ ଯୋଉ ନାଁଟା କହିଲା ସେଇଟା ହଉଛି ମୋ ଶ୍ୱଶୁର ନାଁ।
ବନମାଳୀ, ବନମାଳୀ ହଁ, କହିଦିଅ କହିଦିଅ ନନା କହିଦିଅ।
ହଉ, ବନମାଳୀ ଦାସସ୍ୟ ମା ବିହାମି ଅତ୍ରାଗଚ୍ଛ ୟଗଚ୍ଛಂ ପୁରୁଷ ପିତୃଦେବାୟ ଶ୍ରାଦ୍ଧ ଦିବସନ ପିତୃ ତ୍ରିପୁରୁଷାୟ ମାତୃମାତା ବୃଦ୍ଧମାତା ବୃଦ୍ଧ ପ୍ରମାତା ମହିନା ତ୍ରିପୁରୁଷାୟ ଏମଦିନେ ଯଦ୍ୟତାଇ ତାର ବାର ଗ୍ରହଣ କ୍ଷେତ୍ରାଣି ଯୋଗଲଗ୍ନ ମୁହୂର୍ତ୍ତ ଗ୍ରହଣ କାଂସମେଷୁ ତସ୍ୟ ସପରିବାରାୟ ଦୀର୍ଘାୟୁ ଧନଧାନ୍ୟ ଗୋପଲକ୍ଷ୍ମୀ ପ୍ରାପ୍ତି ଅର୍ଥେ ସର୍ବଗ୍ରହରିଷ୍ଟ ଖଣ୍ଡନାର୍ଥେ ବିଦ୍ୟାବୁଦ୍ଧି ପ୍ରାପ୍ତି ଅର୍ଥେ ସର୍ବ ଶରୀର ଆରୋଗ୍ୟାର୍ଥେ ପିତୃସାଧାର୍ଥେ ଏଷ ଶିବ ସଂକଳ୍ପ ମସ୍ତୁ କରିଷ୍ୟାମି। କୋଉଠି ତାଦେହରେ ଗୁଆଟା ଅଛି ଦେଖ, ଚାଉଳ ପଡ଼ିବ, ତାକୁ ଟିକେ ପାଣି ଟିକେ ଲାଗିବ। ଗୁଆଟା ତାର ସଂକଳ୍ପିତ କର୍ମଣେ ସିଦ୍ଧି ଭବନ୍ତୁ, ଫଳଦା ଭବନ୍ତୁ, ଯଦାକୃତ ଦୁରଦୈତମ ତନ୍ନମ ଶିବ ସଂକଳ୍ପ ମସ୍ତୁ। ଗୁଆଟା ନେଇକି ମୁଣ୍ଡରେ ମାରିବ। ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ ପିତରି ପିତିମାପନ୍ନେ ପିୟନ୍ତି ସର୍ବଦେବତା ପିତୃପୁରୁଷାୟ ନମୋ ନମଃ।
ରୋଷେଇଆକୁ ଦେଖେଇବନି ନା, ରୋଷେଇଆର ଗେଟଅପ୍ ଚେଞ୍ଜ ହେଇଛି ଏବେ। ଲୁଣଟା ପକଉନୁ।
ଏଇଠି, ଏଇଠି, ଏଇଠି।
ଏଇଟା ଆଉ ଗୋଟା ତରକାରୀ।
ତାକୁ ଖୋଲ।
କଣଟା?
ପରିବା ଖୋଲିବା।
ହଁ, ପରିବା ଖୋଲା ହବ ଆଉ କଣ ପକଉନ୍ତୁ।
ଦେଖିବି ପରିବା।
ପରିବା କେତେ ଦେଖିବି?
ଏତିକି?
ହଁ।
କଣ ଆଉ ସବୁ ଗଲା କୁଆଡ଼େ?
ତାରି ଭିତରେ ସବୁ।
ପନିର ଅଛି।
ସବୁ ତାରି ଭିତରେ।
ଏତିକି କଣ ଦେଖାଯାଉଛି?
ଆଁ, କଣ ସେତିକି ପଡ଼ିବ?
ପଛରେ ଲୁଣ ଟିକେ ପଡ଼ିବ ଆଉ।
ହଉ, ପଛରେ ଯଦି ଦରକାର ପଡ଼ିଲା ପକେଇବ ଆଉ ନା।
ଦିଆସିଲି ଟିକେ ଚାଖିଦବନି?
ଆଁ,
ଦିଆସିଲି ଟିକେ ଚାଖିଦବନି?
ଗୋଟେ ଗ୍ଲାସ ବୁଢା, ଗୋଟେ ଗ୍ଲାସ।
ଓହୋ, ଏବେ ଟିକେ ଶାନ୍ତି ମିଳିଲା ଆମକୁ। କେମିତିଆ ଲାଗୁଛି କୁହ?
ହାଲିଆ ମାନେ ପାଦରେ ଆଉ ବଳ ନାହିଁ।
ପାଟିରେ କଥା ବାହାରୁନି ହାଲିଆ ହେଇକିରି। ମୋର ଗୋଡ଼ ହାତ ପ୍ରବଳ ବିନ୍ଧିଲାଣି।
ପାଦରେ ଆଉ ବଳ ନାହିଁ ଆଜି। ପାଦ କହୁଛି ତୁ ଆଉ ଚାଲନି ଆଜି, ରହିଯା, ଏତିକି କଷ୍ଟ ଦେ ମତେ।
ଭାଇ, ପ୍ରବଳ କଷ୍ଟ। ଯାହା ହଉ, ଭଲରେ ଭଲରେ ହେଇଗଲା। ରୋଷେଇ ବଢ଼ିଆ ହେଇଥିଲା। ଯେଉଁମାନେ ଆସିଥିଲେ ଭୋଜି ଖାଇବା ପାଇଁ ଆମର, ସମସ୍ତେ ବଢ଼ିଆ ପ୍ରଶଂସା କରି ପଳେଇଲେ। ମୁଁ କହିଲି ହଉ, ଆଗ କଲ୍ଟା, ରୋଷେଇ କଲ୍ଟା ମୁଁ ନେଇଯିବି ଆଉ।
ଶସ୍ତା ରୋଷେଇ।
ଶସ୍ତା ରୋଷେଇଆ ମୁଁ ଆଉ।
ବହୁତ ଏବେ ଗରମ ଲାଗିଲାନି, ଦିନ ବେଳା ଏତେ ଗରମ ନଥିଲା ନା ଭାଇ?
ହଁ।
ଆଉ ଟିକେ ପୂର୍ବରୁ ଟିକେ ଗରମ ଲାଗିଲା।
ତ ବ୍ଲଗ୍ଟା କିଛି ଏମିତିଆ ହିଁ ଥିଲା। ତ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲରେ କମେଣ୍ଟ ନିହାତି କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ହଁ, କ'ଣ
ନା।
କହୁନ?
ନା ନା, ମୋର ଆଉ ବଳ ନାହିଁ ଆଜି କହିବା ପାଇଁ କିଛି।
ଟାଟା, bye bye.